ବହଳଦା ବ୍ଲକରେ ମାଣ୍ଡିଆ ସଚେତନତା ରଥ ଓ ଶ୍ରୀ ଅନ୍ନଅଭିଯାନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ବହଳଦା କୃଷି କାର୍ଯ୍ୟାଳୟ ପରିସରରେ ସମ୍ବନ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ବହଳଦା ବ୍ଲକରେ ମାଣ୍ଡିଆ ସଚେତନତା ରଥ, ପାରମ୍ପରିକ ଖାଦ୍ୟ ମେଳା ଓ ଶ୍ରୀ ଅନ୍ନଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପାଞ୍ଜଳି ସିଂ, ବ୍ଲକ କୃଷି ଅଧିକାରିଣୀ ଗାୟତ୍ରୀ ଟୁଡୁ, ସହକାରୀ କୃଷି ଅଧିକାରୀ ମାନସ ରାଉତରାୟ, କୃଷି ବିଭାଗର ସମସ୍ତ କର୍ମଚାରୀ, WSHG ମାମାନଙ୍କ ସହିତ ସମ୍ବନ୍ଧ ଅନୁଷ୍ଠାନର କର୍ମକର୍ତ୍ତା ଦୁଃଖୀଶ୍ୟାମ ନାୟକ, କାହ୍ନୁଚରଣ ହଟାଇ, ତତ୍ସହିତ NESA କୃଷକ ସଂଗଠନର ସିଓ ସ୍ୱାଗତ କୁମାର ରାଉତ, ସୁଜିତ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ମାଣ୍ଡିଆ ସଚେତନ ରଥକୁ ବ୍ଲକ ଅଧ୍ୟକ୍ଷା ଏବଂ ବ୍ଲକ କୃଷି ଅଧିକାରିଣୀ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ପରେ ପରେ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ମେଳାକୁ ବ୍ଲକ ଅଧ୍ୟକ୍ଷା ଶୁଭାରମ୍ଭ କରିଥିଲେ। ଉକ୍ତ ଖାଦ୍ୟ ମେଳାରେ ବ୍ଲକ ଅଧ୍ୟକ୍ଷା ପାରମ୍ପରିକ ଖାଦ୍ୟକୁ ପୁନଶ୍ଚ ଖାଦ୍ୟ ଥାଳିରେ ସ୍ଥାନ ଦେବା ସହିତ ମିଲେଟ୍ ଚାଷର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ପରେ ପରେ ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ ପାରମ୍ପରିକ ଖାଦ୍ୟ ଓ ମିଲେଟ୍ ପ୍ରସ୍ତୁତର ବିଭିନ୍ନ ଖାଦ୍ୟ ତିଆରି, ବ୍ୟବହାର, ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଥିଲେ। ଏହାପରେ ସମ୍ବନ୍ଧର ବହଳଦା ବ୍ଲକ ସଂଯୋଜକ ଦୁଃଖୀଶ୍ୟାମ ନାୟକ ଓଡ଼ିଶା ସରକାରଙ୍କ ପାରମ୍ପରିକ ଖାଦ୍ୟ, କ୍ଷୁଦ୍ର ଶସ୍ୟ ଉତ୍ପାଦନ, ବ୍ୟବହାର ଓ ବଜାର ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନର ଶସ୍ୟ ଜନବିସ୍ଫୋରଣ ଦେଶ ଯୋଗୁଁ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଖାଦ୍ୟ ଓ ଶସ୍ୟରେ ମାତ୍ରାଧିକ ବିଷ ସାର ପ୍ରୟୋଗ ଯୋଗୁଁ ଖାଦ୍ୟ ବିଷମୟ ହୋଇ ମାନବ ସମାଜର ବିଭିନ୍ନ ଦୁରାରୋଗ୍ୟରେ ଶିକାର ହୋଇ ସ୍ୱାସ୍ଥ୍ୟ ପାଇଁ ମାତ୍ରାଧିକ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ପୂର୍ବେ ପାରମ୍ପରିକ ପ୍ରକୃତି ପ୍ରଦତ୍ତ ଖାଲି ବିଲ, ପତିତ ଜମି, ନାଳରେ ଥିବା ବିଭିନ୍ନ ପ୍ରକାରର ଅନାବନା ଶାଗ, ତାଳ ଗଜା, ଦେଶୀ ସାରୁ, କନ୍ଦମୂଳ, ବୁଦା କୋଳି, ଆମ୍ବ, ନିମ୍ବ, ମଟର, ବିରି, କାଉଁରିଆ ଶାଗ, ତିସି, ଆମ୍ବ, ଆଳୁ, ବାଇଗଣ, ମହୁଲ, ଚୋପି, ପିଜୁଳି, ବିଶଲ୍ୟକରଣୀ, କୁରକୁଟି, କୋଚଡ଼ା, ଚାକୁଣ୍ଡା ଶାଗ ସମେତ ବିନା ସାର ଓ ବିଷ ଦ୍ୱାରା ଉପଲବ୍ଧ ପ୍ରାଚୀନ ଖାଦ୍ୟ ଖାଇ ଦେହକୁ ସୁସ୍ଥ ରଖିବା ପାଇଁ ଅତିଥିଗଣ କହିଥିଲେ। ମାଣ୍ଡିଆ ପ୍ରସ୍ତୁତ ଥାଳିରେ ପ୍ରାଚୀନ ଖାଦ୍ୟ ଖାଇଲେ ଦେହରେ ରୋଗ ପ୍ରତିରୋଧକ ବୃଦ୍ଧି ହେବା ସହ ପ୍ରାଚୀନ ଶସ୍ୟ ପ୍ରଚାର ପ୍ରସାର ଓ ଏହାର ବଜାରରେ ଚାହିଦା ବଢ଼ିବା, ଚାଷୀ ପ୍ରାଚୀନ ଶସ୍ୟ ଉତ୍ପାଦନ କରି ବଜାରରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇଁ ପାଇପାରିବେ। ମାଣ୍ଡିଆ ଚାଷରେ ସରକାରଙ୍କ ପ୍ରୋତ୍ସାହନ ରାଶି 4260 ଟଙ୍କା ହୋଇଥିବା ବେଳେ ଧାନର ପ୍ରୋତ୍ସାହନ ରାଶି 3100 ଟଙ୍କା। ମାଣ୍ଡିଆ ଚାଷ ପାଇଁ ବିହନ, ସାର, ଅମଳ ପାଇଁ ଯନ୍ତ୍ର ଏକର ପିଛା ପ୍ରୋତ୍ସାହନ ରାଶି ସରକାର ସ୍ଥିର କରିଛନ୍ତି, ଯାହାଫଳରେ ଚାଷୀ ଏହାର ଲାଭ ନେଇପାରିବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.